କୃଷିର ଉନ୍ନତି ପାଇଁ ଆମ ସମାଜରେ ପଶୁପକ୍ଷୀମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୁରୁତ୍ୱପୂର୍ଣ୍ଣ ପଶୁପାଳନ ଦ୍ୱାରା ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ ସବୁବେଳେ ଆମର ଚେଷ୍ଟା ରହିଛି। ସମୟର ପରିବର୍ତ୍ତନ ସାଙ୍ଗରେ ଅଧିକ ଦୁଗ୍ଧ ଉତ୍ପାଦନ ଏବଂ ଉତ୍କୃଷ୍ଟ ଗୋପାଳନ ପାଇଁ ବହୁତ ଗୁଡ଼ିଏ ପ୍ରକଳ୍ପ ଆମ ସାମ୍ନାରେ ଆସିଛି। ସେଥିଲାଗି ଇଣ୍ଟାସ୍ କମ୍ପାନୀ ବହୁତ ଗୁଡ଼ିଏ ଉନ୍ନତମାନର ଔଷଧ ଉତ୍ପାଦନ କରିଛି। ଇଣ୍ଟାସ୍ର ପଶୁ ଔଷଧ ସାରା ବିଶ୍ୱରେ ପରିଚିତ। ଏବେ ଗୁରୁତ୍ୱପୂର୍ଣ୍ଣ ପଶୁପାଳନ ଓ ଚାଷୀ ଭାଇମାନଙ୍କୁ ଜରୁରୀ ସୂଚନା ଦେବା ପାଇଁ ଇଣ୍ଟାସ୍ ସାରା ଭାରତରେ ଏକ ଅଭିଯାନ ଆରମ୍ଭ କରିଛି। ପଶୁପାଳନରୁ ଅଧିକ ମୂଲ୍ୟ ପାଇବା ପାଇଁ ପଶୁର ସୁଯତ୍ନ ନେବା ନିହାତି ଦରକାର। ଠିକ୍ ହିସାବରେ ପଶୁର ଯତ୍ନ ନ ନେଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତଥା ପଶୁ ଦୁର୍ବଳ ହେବା, ପଶୁ ବାଞ୍ଝ ହେବା, ଦୁଗ୍ଧ ଉତ୍ପାଦନ କମ୍ ହେବା ଇତ୍ୟାଦି। ଦୁର୍ବଳ ପଶୁ। ପଶୁମାନେ ଦୁର୍ବଳ ହେବାର ମୁଖ୍ୟ କାରଣ ପଶୁମାନଙ୍କର ପେଟରେ କୃମି ହେବା। କୃମି ତିନି ପ୍ରକାରର ଥାଆନ୍ତି: ଗୋଲ କୃମି, ଚେପ୍ଟା କୃମି, ଫିତା କୃମି। ଏହି କୃମିମାନେ ପଶୁ ଚାରା ବା ଖାଦ୍ୟ ମାଧ୍ୟମରେ ପଶୁର ଶରୀରରେ ପ୍ରବେଶ କରନ୍ତି ଏବଂ ବଂଶ ବିସ୍ତାର କରନ୍ତି। ଏମାନେ ଅଣ୍ଡା ଦିଅନ୍ତି, ଯାହାକି ଗୋବର ମାଧ୍ୟମରେ ବାହାରକୁ ଆସନ୍ତି। ପୁଣି ଏହି ଅଣ୍ଡା ଗୁଡ଼ିକ ପଶୁର ଚାରା ମାଧ୍ୟମରେ ଶରୀରରେ ପ୍ରବେଶ କରନ୍ତି ଏବଂ ଏହି ଚକ୍ର ଚାଲି ରହେ। ପେଟରେ ଥିବା ଏହି କୃମି ପଶୁର 30ରୁ 40% ଖାଦ୍ୟ ଖାଇଯାଆନ୍ତି ଏବଂ ରକ୍ତ ମଧ୍ୟ ପିଇଯାଆନ୍ତି, ଯାହାଫଳରେ ପଶୁ ଦୁର୍ବଳ ହୋଇଯାଏ ଏବଂ ଦୁଗ୍ଧ ଉତ୍ପାଦନ ମଧ୍ୟ କମିଯାଏ। ପଶୁମାନଙ୍କର ପେଟରେ କୃମି ହେବାର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା ପଶୁ ଦୁର୍ବଳ ହେବା, ଖୁର୍ଦରୀ ଚର୍ମ, ଆଖିରୁ ପାଣି ବାହାରିବା, ଗୋବର ଦୁର୍ଗନ୍ଧ ହେବା। ଓ ପଶୁକୁ ରୋଗମୁକ୍ତ କରିବା ପାଇଁ ଆପଣଙ୍କୁ ଦରକାର ଏକ ଉଚ୍ଚ ଗୁଣ ସମ୍ପନ୍ନ କୃମିନାଶକ ଔଷଧ। ଇଣ୍ଟାସ୍ ଆଣିଛି ଏକ ଉଚ୍ଚମାନର କୃମି ଔଷଧ, ଯାହାର ନାମ ଫେଣ୍ଟାସ୍। ଫେଣ୍ଟାସ୍ ପଶୁ ପେଟରେ ସମସ୍ତ କୃମି ପାଇଁ ବହୁତ ପ୍ରଭାବଶାଳୀ ଔଷଧ। ଫେଣ୍ଟାସ୍ ଗର୍ଭବତୀ ପଶୁମାନଙ୍କ ପାଇଁ ସୁରକ୍ଷିତ। ଫେଣ୍ଟାସ୍ 1.5 ଗ୍ରାମ ଏବଂ 3 ଗ୍ରାମରେ ଉପଲବ୍ଧ। ଆପଣଙ୍କ ପଶୁକୁ ସବୁ 3 ମାସରେ ଥରେ ଫେଣ୍ଟାସ୍ ଖୁଆନ୍ତୁ ଏବଂ ନିଶ୍ଚିତ ରୁହନ୍ତୁ। ଆସନ୍ତୁ ଦେଖିବା ପଶୁମାନଙ୍କର ଦ୍ୱିତୀୟ ସମସ୍ୟା କ'ଣ। ପଶୁ ବାଞ୍ଝ ହେବା ସମସ୍ୟା। ପଶୁମାନଙ୍କର ବାଞ୍ଝ ହେବାର ମୁଖ୍ୟ କାରଣ ହେଲା ପଶୁ ଶରୀରରେ ଖଣିଜ ତତ୍ତ୍ୱ ଏବଂ ଭିଟାମିନ୍ର ପରିମାଣ କମିଯିବା। ଖଣିଜ ତତ୍ତ୍ୱ ଏବଂ ଭିଟାମିନ୍ର ମୁଖ୍ୟ ସ୍ରୋତ ହେଲା ଚାରା। କିନ୍ତୁ ଜମିର ଉର୍ବରତା ଦିନକୁ ଦିନ କମ୍ ହେବା ଯୋଗୁଁ ଚାରାର ପୌଷ୍ଟିକତା ମଧ୍ୟ କମ୍ ହୋଇଯାଉଛି। ବାଞ୍ଝପଣର ମୁଖ୍ୟତଃ ତିନି ପ୍ରକାର ଲକ୍ଷଣ: ଠିକ୍ ସମୟରେ ଅଣ୍ଡା ଉତ୍ପାଦନ ନ ହେବା, ଠିକ୍ ସମୟରେ ଗର୍ଭାଶୟ ନ ହେବା, ଗର୍ଭଧାରଣ କଲେ ମଧ୍ୟ ବାରମ୍ବାର ଲେଉଟେଇବା। ଏହିସବୁ ସମସ୍ୟାରୁ ବଞ୍ଚିତ ରହିବା ପାଇଁ ଆପଣଙ୍କୁ ଦରକାର ଏକ ଉନ୍ନତ ମାନର ଖଣିଜ ମିଶ୍ରଣ। ଇଣ୍ଟାସ୍ ଆଣିଛି ମିନ୍ଫା ଗୋଲ୍ଡ, ଯାହାକି ଏକ ଉନ୍ନତ ଏବଂ ଆଧୁନିକ ଚିଲେସନ୍ ଯୁକ୍ତ ଖଣିଜ ମିଶ୍ରଣ। ମିନ୍ଫା ଗୋଲ୍ଡର ପାଉଡର ଆକାର କ୍ଷୁଦ୍ର ହେବା ଯୋଗୁଁ ପଶୁର ଅନ୍ତର୍ନାଡ଼ୀରେ ତୁରନ୍ତ ମିଳେଇଯାଏ। ମିନ୍ଫା ଗୋଲ୍ଡ ସବୁ ପ୍ରକାର ଖଣିଜ ଓ ଭିଟାମିନରେ ସମ୍ପୂର୍ଣ୍ଣ। ମିନ୍ଫା ଗୋଲ୍ଡ କ୍ରୋମିୟମ ଯୁକ୍ତ ଅଟେ। କ୍ରୋମିୟମ ପଶୁକୁ ଠିକ୍ ସମୟରେ ଗରମ ଆସିବା ପାଇଁ ସାହାଯ୍ୟ କରେ। ମିନ୍ଫା ଗୋଲ୍ଡ 1.2 କିଲୋଗ୍ରାମ 6 କିଲୋଗ୍ରାମ ଓ 30 କିଲୋଗ୍ରାମ ପ୍ୟାକେଟରେ ଆସେ। ଆପଣଙ୍କ ପଶୁକୁ ସବୁଦିନ 30ରୁ 50 ଗ୍ରାମ ମିନ୍ଫା ଗୋଲ୍ଡ ଖୁଆନ୍ତୁ, ଯାହାକି ପଶୁକୁ ଠିକ୍ ସମୟରେ ଗରମ ଆସିବା ଏବଂ ଗର୍ଭଧାରଣରେ ସାହାଯ୍ୟ କରିବ। ଆସନ୍ତୁ ଏବେ ପଶୁର ତୃତୀୟ ବଡ଼ ସମସ୍ୟାର ଉପରେ ଧ୍ୟାନ ଦେବା, ଦୁଗ୍ଧ ଉତ୍ପାଦନ କମ୍ ହେବା। ଦୁଗ୍ଧରେ କ୍ୟାଲସିୟମର ପରିମାଣ ଅଧିକ ମାତ୍ରାରେ ଥାଏ। ପ୍ରତି 100 ମିଲିଲିଟର ଦୁଗ୍ଧରୁ 123 ମିଲିଗ୍ରାମ କ୍ୟାଲସିୟମ ମିଳେ। ଅଧିକ ଦୁଗ୍ଧ ଦେବା ପଶୁର ଶରୀରରୁ ଅଧିକ କ୍ୟାଲସିୟମ ବାହାରକୁ ବାହାରିଯାଏ। ଆମେ ପଶୁର ଶରୀରରୁ ଦୁଗ୍ଧ ମାଧ୍ୟମରେ ବାହାରି ଯାଉଥିବା କ୍ୟାଲସିୟମର ପରିପୂରଣ କରିବା ନିହାତି ଦରକାର, ନଚେତ୍ ପଶୁର ଶରୀରରେ କ୍ୟାଲସିୟମ ମାତ୍ରା କମ୍ ହୋଇଯାଏ, ଯାହା ପାଇଁ ପଶୁର ଦୁଗ୍ଧ ଉତ୍ପାଦନ କମ୍ ହୋଇଯାଏ। ପଶୁର ଦୁଗ୍ଧ ଉତ୍ପାଦନ ଅଧିକ କରିବା ପାଇଁ ଆପଣଙ୍କୁ ଦରକାର ଇଣ୍ଟାସର କ୍ୟାଲ ଶକ୍ତି। କ୍ୟାଲ ଶକ୍ତି ଗୋଟିଏ ଆଦର୍ଶ ତରଳ କ୍ୟାଲସିୟମ ଆହାର। ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ କ୍ୟାଲ ଶକ୍ତିରେ ଶତାବରୀ ଓ ଜୀବନ୍ତୀ ମିଶାଇ ଯାଇଛି, ଯାହାକି ସ୍ତନରେ ଦୁଗ୍ଧ ଉତ୍ପାଦନ ବଢ଼ାଏ। କ୍ୟାଲ ଶକ୍ତିରେ କ୍ୟାଲସିୟମ ଓ ଫସ୍ଫରସ୍ ମାତ୍ରା ଦରକାର ମୁତାବକ ଦିଆଯାଇଛି। କ୍ୟାଲ ଶକ୍ତିରେ ପିଫଳି ରସ ଦିଆଯାଇଛି, ଯାହାକି ଅଧିକ କ୍ୟାଲସିୟମ ଅବଶୋଷଣରେ ସାହାଯ୍ୟ କରେ। କ୍ୟାଲ ଶକ୍ତିରେ ଆମ୍ବର ସ୍ୱାଦ ଦିଆଯାଇଛି, ସେଥିଲାଗି ସବୁ ପ୍ରକାର ପଶୁ ଖୁସିରେ ଖାଆନ୍ତି। କ୍ୟାଲ ଶକ୍ତି 500 ମିଲିଲିଟର, 1 ଲିଟର, 2.5 ଲିଟର, 5 ଲିଟର, 7.5 ଲିଟର ଓ 10 ଲିଟରରେ ଉପଲବ୍ଧ। ଆପଣଙ୍କ ପଶୁକୁ ପ୍ରତିଦିନ 100 ମିଲିଗ୍ରାମ କ୍ୟାଲ ଶକ୍ତି ପିଆନ୍ତୁ। କ୍ୟାଲ ଶକ୍ତି ପଶୁର ଦୁଗ୍ଧ ଉତ୍ପାଦନ ବଢ଼ାଇବାର ସମ୍ପୂର୍ଣ୍ଣ ସମାଧାନ। ପଶୁପାଳନ ପାଇଁ ତିନୋଟି ସରଳ ଉପାୟ। 1, ପ୍ରତି 3 ମାସରେ ଥରେ ପଶୁକୁ କୃମି ପାଇଁ ଫେଣ୍ଟାସ୍ ଖୁଆନ୍ତୁ। ପ୍ରତିଦିନ ଆଧୁନିକ ଏବଂ ଆଦର୍ଶ ଖଣିଜ ପଦାର୍ଥର ମିଶ୍ରଣରେ ତିଆରି ହୋଇଥିବା ମିନ୍ଫା ଗୋଲ୍ଡ ଖୁଆନ୍ତୁ ଏବଂ ପଶୁର ଗର୍ଭଧାରଣ କ୍ଷମତାକୁ ବଢ଼ାନ୍ତୁ। ପଶୁର ଦୁଗ୍ଧ ଉତ୍ପାଦନ କ୍ଷମତାକୁ ବଢ଼ାଇବା ପାଇଁ ପ୍ରତିଦିନ କ୍ୟାଲ ଶକ୍ତି ଖୁଆନ୍ତୁ। ପଶୁର ସ୍ୱାସ୍ଥ୍ୟ ଏବଂ ପଶୁପାଳନରୁ ଅଧିକ ଲାଭ ପାଇବା ପାଇଁ ବ୍ୟବହାର କରନ୍ତୁ ଇଣ୍ଟାସର ଫେଣ୍ଟାସ୍, ମିନ୍ଫା ଗୋଲ୍ଡ ଏବଂ କ୍ୟାଲ ଶକ୍ତି।